ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଚଳିତ ବର୍ଷ ହେବାକୁ ଥିବା ଟି-୨୦ ବିଶ୍ୱକପ୍ ମ୍ୟାଚ୍ ସୂଚୀ ଆଜି ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। 20ଟି ଟିମ୍କୁ ନେଇ ଖେଳାଯାଉଥିବା ଟି-୨୦ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଜୁନ 1ରୁ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଆମେରିକା ଏବଂ କାନାଡା। 1844ରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଏ ଦୁଇ ଦଳ ସାମ୍ନାସାମ୍ନି ହୋଇଥିଲେ। ଏବେ ପୁଣି ଥରେ ଆମେରିକା ଏବଂ କାନାଡା ଲଢ଼େଇ କରିବେ। ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଜୁନ 9ରେ ଖେଳାଯିବ। ନ୍ୟୁୟର୍କରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଟି-୨୦ ବିଶ୍ୱକପ୍ର ଗ୍ରୁପ୍ ଏରେ ଭାରତ ରହିଛି। ଭାରତ ସହିତ ଆମେରିକା, ପାକିସ୍ତାନ, କାନାଡା ଏବଂ ଆୟାରଲାଣ୍ଡ ଏହି ଗ୍ରୁପ୍ରେ ରହିଛନ୍ତି। ଭାରତ ତାର ବିଶ୍ୱକପ୍ ଅଭିଯାନ ଜୁନ 5ରେ ଆୟାରଲାଣ୍ଡ ବିପକ୍ଷରୁ ଆରମ୍ଭ କରିବ। ଜୁନ 9ରେ ପାକିସ୍ତାନ, ଜୁନ 12ରେ ଆମେରିକା ଏବଂ ଜୁନ 15ରେ ଦଳ ଶେଷ ଲିଗ୍ ମ୍ୟାଚ୍ କାନାଡା ବିପକ୍ଷରେ ଖେଳିବ। ଟି-୨୦ ବିଶ୍ୱକପ୍ର ଦୁଇ ସେମିଫାଇନାଲ ଜୁନ 26 ଏବଂ 27ରେ ଖେଳାଯିବ। ଜୁନ 29ରେ କ୍ରିକେଟ ମହାକୁମ୍ଭର ଫାଇନାଲ ବାର୍ବାଡୋସ୍ରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଟି-୨୦ ବିଶ୍ୱକପ୍ରେ 20ଟି ଦଳ ଭାଗ ନେଉଛନ୍ତି। ଏମାନଙ୍କୁ ଚାରୋଟି ଗ୍ରୁପ୍ରେ ଭାଗ କରାଯାଇଛି। ପ୍ରତି ଗ୍ରୁପ୍ରେ ପାଞ୍ଚଟି ଲେଖାଏଁ ଟିମ୍ ଅଛନ୍ତି। ଲିଗ୍ ମ୍ୟାଚ୍ ପରେ ପ୍ରତି ଗ୍ରୁପ୍ରୁ ଦୁଇଟି ଲେଖାଏଁ ଦଳ ଗ୍ରୁପ୍ 8 ପର୍ଯ୍ୟାୟକୁ ଯିବେ।